ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମୁଁ ଧରିଛି।
ନାଁ ହେଉଛି ପ୍ରମୋଦ କୁମାର ସେଠୀ, ସ୍ଥାନ ହେଉଛି ପୁରୁଷୋତ୍ତମପୁର, ଗଞ୍ଜାମ। ମୋର ଅନୁଭୂତି ହେଲା, ମୁଁ 2020 ମସିହାରେ ପାରାଲିସିସ୍ ଆଟାକ୍ ହେଇଥିଲି। ପାରାଲିସିସ୍ ଆଟାକ୍ ହେଇଥିଲି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି ଯେ ମୁଁ ପ୍ରକୃତରେ ଯେତେବେଳେ ଭଲ ହେବି, ତୋ ଦାଣ୍ଡ ଯାଇକି ମୁଁ ଚାଲିବି। ପ୍ରକୃତରେ ମୁଁ ଭଲ ହେଇଯାଇଛି, ପ୍ରାୟ 90% ଭଲ ହେଇଯାଇଛି ଜଗନ୍ନାଥ କୃପାରୁ। ଆଉ ଯେବେ ଆସେ ମୁଁ ଏଠି 2 3 ଦିନ ରହେ। କାଲି ବି ଜଗନ୍ନାଥ ଦର୍ଶନ କରି ସନ୍ଧ୍ୟାବେଳେ ଯାଇଥିଲି, ପୁଣି ଆଜି ଆସିଛି। ମୁଁ ପ୍ରାୟ 2 ମାସକୁ ମାସକୁ ଆସିକି ଦର୍ଶନ କରି ଯାଏ ଆଉ ଭଗବାନ ଜଗନ୍ନାଥଙ୍କୁ ମୋର ଦୁଃଖ ଜଣାଏ ଆଉ ସେ ମୋର ଦୁଃଖ ଶୁଣନ୍ତି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୋର ଅନ୍ତର ଭକ୍ତି ଜଣାଉଛି।
ଏମିତି ପ୍ରତି ମାସରେ 2 ମାସରେ ଯେଉଁ ଆସନ୍ତି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଏମିତି କେତେ ବର୍ଷ ହେଲା ଆସୁଛନ୍ତି?
କରୋନା ପରଠୁ ସାର୍, ଡେଲି ଆସନ୍ତି ସାର୍, କରୋନା ପରଠୁ ଆଜ୍ଞା।
କୋଭିଡ ପରଠୁ ଆପଣ ଆସୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥ ପ୍ରକୃତରେ ସେ ଜଗତର ଠାକୁର। ତାଙ୍କ ବିନା ଏ ଦୁନିଆ ଅନ୍ଧକାର। ତେଣୁ ତାଙ୍କୁ ହିଁ ଏଇ ଦୁନିଆର ମାର୍ଗ ଦେବେ ଆମକୁ। ତେଣୁ ଆମେ ତାଙ୍କୁ ଭକ୍ତିର ସହିତ ଆମର ଦୁଃଖ ଜଣାଇବା ଆଉ ସେ ହିଁ ଆମକୁ ଏ ଜଗତରୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖନ୍ତି, ସମୟ ଦେଖନ୍ତି, କାରଣ ମୁଁ ଜଣେ ଟିଚର, ଶିକ୍ଷକ। ମୋ ସମୟ ଅନୁସାରେ ମୁଁ ଦେଖେ। ମୁଁ ବି ବେଶୀ ଲାଇକ୍ କରେ, କିନ୍ତୁ ସମୟ ଅନୁସାରେ ଦେଖେ ସାର୍।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍।
ବାସ୍ତବରେ ସମୟ ଅନୁସାରେ ମହାପ୍ରଭୁଙ୍କୁ ମଧ୍ୟ ଡାକିବାକୁ ସମୟ ମିଳେ, କାରଣ ଯେତେବେଳେ କାର୍ଯ୍ୟବ୍ୟସ୍ତ ରହିଥାଏ ସେତେବେଳେ, କିନ୍ତୁ ସେ ଠିକ୍ ସେଇ ସମୟରେ ମହାପ୍ରଭୁଙ୍କ ମନ ଭିତରେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବା ହିଁ ଆବଶ୍ୟକ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଶରତ ଚନ୍ଦ୍ର ବାରିକ, ଭଦ୍ରକରୁ ଆସିଛି।
ଶରତ ଚନ୍ଦ୍ର ବାରିକ, ଭଦ୍ରକ। ଭଦ୍ରକ କୋଉ ଜାଗା ସାର୍?
ଭଦ୍ରକ ଧାମନଗର ବ୍ଲକ, ବାବୁରି ଗାଁ।
ଧାମନଗର ବ୍ଲକ, ବାବୁରି ଗାଁ। ଶରତ ସାର୍, କ'ଣ କେମିତି ମହାପ୍ରଭୁଙ୍କୁ ଆଜି ଦର୍ଶନ ସରିଲାଣି?
ଆଜ୍ଞା, ଏଇ ବର୍ତ୍ତମାନ ଦର୍ଶନ କରିକି ଆସିଲି। ବହୁତ ଭଲ ଲାଗିଲା, ମନ ବହୁତ ପବିତ୍ର ହେଇଗଲା। ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହିଁଥିଲି ବହୁତ ପିଲାବେଳୁ। ସ୍କୁଲରେ ପଢ଼ୁଥିଲା ବେଳେ ଆମର ଗାଡ଼ି ଛାଡ଼ୁଥିଲା ସ୍କୁଲ ମାଧ୍ୟମରେ, ସେଠାରେ ମୋର ସିଟ୍ ମିଳିଲାନି, ମୁଁ ଯାଇ ଆସିପାରିଲିନି, ବହୁତ ମନ ଦୁଃଖ ହେଲା। ତାପରେ ପ୍ରଥମ ଥର ମୁଁ ଆସିଲି, ମୁଁ କଲେଜରେ ପଢ଼ୁଥିଲା ବେଳେ, +2 ପଢ଼ୁଥିଲା ବେଳେ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରତେ ଆସିଥିଲି। ବହୁତ ଖୁସି ହେଲି, ଆନନ୍ଦ ହେଲି। ତାପରେ ଠାକୁରଙ୍କର ଡୋରି ପ୍ରତ୍ୟେକ ବର୍ଷ ମୁଁ ପ୍ରାୟ ଆସେ, ମଝିରେ ଆସୁନଥିଲି ବହୁତ ଦିନ ହେଲା, ଠାକୁରଙ୍କ ଡୋରି ଲାଗିନଥିଲା, ବହୁତ ମୋର ଅସୁବିଧା ହେଇଥିଲା। ସେଇ ପ୍ରଭୁଙ୍କ ଦୟାରୁ ଦୁଃଖ କଷ୍ଟରୁ ପାର ହେଇକି ଆସ୍ତେ ଆସ୍ତେ ମୁଁ
କ'ଣ କେମିତି ଦୁଃଖ କଷ୍ଟରୁ ପାରି ହେଇଛନ୍ତି, ସୁବିଧା ଅସୁବିଧା ଯାହା କହିହେବ, ଯଦି ଆମର ଭକ୍ତମାନେ ସମସ୍ତେ ଚାହିଁଛନ୍ତି, ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି, କହିବାକୁ ଚାହିଁବେ।
ଆଜ୍ଞା, ମୁଁ ବିଗତ 10 ବର୍ଷ ଆଗରୁ ବହୁତ ମୋର ଦୁଃଖ କଷ୍ଟ ପଡ଼ିଥିଲା। ପ୍ରଭୁଙ୍କ ଦୟାରୁ ସେଥିରୁ ମୁକୁଳି ମୁଁ ଆସ୍ତେ ଆସ୍ତେ ଭଲ ବାଟରେ ଚାଲୁଛି। ପ୍ରଭୁଙ୍କ ଦୟା, ସବୁ ସେଇ ପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ।
ଜୀବନ କାଳ ଭିତରେ ଆପଣ ଗୋଟେ କିଛି ଅନୁଭୂତି କୁହନ୍ତୁ ଯୋଉଟା ଭକ୍ତମାନେ ଆପ୍ୟାୟିତ ହେବେ।
ମୁଁ କହିଲି, ମୁଁ ଜୀବନରେ ବହୁତ ବଡ଼ କଷ୍ଟରେ ପଡ଼ିଥିଲି, ଦୁଃଖରେ ପଡ଼ିଥିଲି। ମୁଁ ଆମ ପୁରା ଫ୍ୟାମିଲି ମାନେ ଆର୍ଥିକ ପରିସ୍ଥିତିରେ ବହୁତ ଖରାପ ଥିଲା। ମୁଁ ସେଇ ଜଗନ୍ନାଥଙ୍କ ଦୟାରୁ ଆସ୍ତେ ଆସ୍ତେ ଭଲ ବାଟ ଦେଖାଇ ସୁଧୁରିକି ଏଇ ଆଜି ପର୍ଯ୍ୟନ୍ତ ଏଇ ଛିଡ଼ା ହେଇଛି, ସେଇ ଜଗନ୍ନାଥଙ୍କ ଦୟାରୁ।
ବାସ୍ତବରେ 10 ବର୍ଷ ତଳର ଘଟଣା ନା, ଯୁବକ ବୟସରେ କଷ୍ଟିତ କଷ୍ଟି ଯୁବା ଦରିଦ୍ର। ଯୁବକ ବୟସରେ ଯଦି ଅର୍ଥ ଅଭାବ ଦେଖାଯାଏ, ତାହେଲେ ତାର ପ୍ରଭାବଟା ପାରିପାର୍ଶ୍ୱିକ ଭିତରେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ପରିବାର ଏସବୁରେ ପ୍ରଭାବ ପଡ଼ିଥାଏ, କାରଣ ଯାହା ଉପରେ ଘର ନ୍ୟସ୍ତ କରୁଥାଏ। ତେଣୁ ବାସ୍ତବରେ ସେ ଅଭାବକୁ ମହାପ୍ରଭୁ କେମିତି ଦୂରେଇଥାନ୍ତି, ଆମକୁ ସେ ସମୟରେ କଷ୍ଟ ହୁଏ, କିନ୍ତୁ ଭଗବାନ ସେଇ ମାଧ୍ୟମରେ ଆମର କିଛି କିଛି ପ୍ରାରବ୍ଧରେ ଥିବା କଷ୍ଟକୁ ସେ ଦୂର କରିଥାନ୍ତି। ତାହା ହିଁ ସାର୍ଙ୍କ ପକ୍ଷରେ ବୋଧେ ହୁଏ ହେଇଛି। ଏବେ ସେ ସବୁ ଦୂରେଇ ଗଲାଣି,
ଆସ୍ତେ ଆସ୍ତେ ନିଶ୍ଚୟ ଭଲ ଆସୁଛି ଆଜ୍ଞା।
ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବି, ସବୁକିଛି ଜଗନ୍ନାଥଙ୍କ ପାଖରେ ସମର୍ପି ଦେଲେ ସେ ନିଶ୍ଚୟ ନିଶ୍ଚୟ ରକ୍ଷା କରିବେ ଭକ୍ତମାନଙ୍କୁ।
ଡେରି ହେଲେ ବି ନିଶ୍ଚୟ ସେ ରକ୍ଷା କରିବେ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ବାସ୍ତବରେ ଦର୍ଶକ ବନ୍ଧୁ, ଯଦି ଅର୍ଥାଭାବ ଦେଖାଦିଏ ତାହେଲେ ସେ, ଯଦିଓ କୁହାଯାଏ ଅର୍ଥ ହିଁ ଅନର୍ଥର ମୂଳ କାରଣ, କିନ୍ତୁ ହେଲେ ମଧ୍ୟ ଭୌତିକ ସଂସାରରେ ଜୀବନଯାପନ କରିବା ପାଇଁ ଅର୍ଥ ତ ଆବଶ୍ୟକ ପଡ଼େ ନା। ତେଣୁ ବେଳେବେଳେ ଭକ୍ତ ହାତ ଟେକି ଦିଅନ୍ତି। ଆଉ ଚାରି ଭକ୍ତି ଭିତରୁ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଅର୍ଥାର୍ଥୀ ମଧ୍ୟ ଜଣେ ଭକ୍ତ। ଏବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଆମେ ପୁରୀରୁ ଆସିଛୁ। ମୋ ନାଁ ନମିତା ଦୀକ୍ଷିତ। ଏ ପୁରୀରେ ଆମେ ଘର ବାଲେଶ୍ୱର, କିନ୍ତୁ ପୁରୀରେ ରହୁଛୁ। ଆଉ ଜୟ ଜଗନ୍ନାଥ।
ନମିତା ଦୀକ୍ଷିତ, ଘର ବାଲେଶ୍ୱର, ପୁରୀରେ ରହୁଛି। କ'ଣ ପଢ଼ାପଢ଼ି ଚାଲିଛି?
ନାଇଁ, ମୋ ହଜବେଣ୍ଡ ଜବ୍ କରନ୍ତି, ଆମେ ଏଠି ଅଛୁ ଆଜ୍ଞା।
ଯାହା ହଉ, ବଡ଼ ଭାଗ୍ୟ। ତାହେଲେ ତ ଆପଣ ନିଜକୁ ପ୍ରାଉଡ ମନେ କରୁଥିବେ।
ଆଜ୍ଞା, ମୋ ଜୀବନରେ କେବେ ପୁରୀ ଆସିନଥିଲି। ମୋ ବାହାଘର ପରେ ଏମିତି ଯୋଗ ଆସିଲା ଜଗନ୍ନାଥଙ୍କର ଯେ ମୁଁ ପୁରୀରେ ହିଁ ରହିଗଲି, ପୁରୀରେ ହିଁ ସେ ରହିଗଲି, ପୁରୀରେ ହିଁ ମୋ ଜଗନ୍ନାଥଙ୍କ କୃପାରୁ ପୁରୀରେ ହିଁ ଜଗନ୍ନାଥଙ୍କ ଦର୍ଶନ କରୁଛି।
ବଢ଼ିଆ କଥା ଇଏ। ଆଉ ପୁରୀରେ ହିଁ ରହିଗଲେ। ସମସ୍ତେ କାହିଁ ନା କାହିଁ ମାନେ ଶ୍ରୀକ୍ଷେତ୍ରରେ କୋଣ ଅନୁକୋଣରେ କୋଉଠି ଛୋଟିଆ ଛତାଟିଏ ପକେଇକି ତ ଗୋଟିଏ ଆରମ୍ଭ କରିଥିଲେ, ଆଜିର ବଡ଼ ଛତା ମଠ। ତେଣୁ ସମସ୍ତେ ଚାହାନ୍ତି କୋଉ କୋଣ ଅନୁକୋଣରେ ଟିକେ ଆମେ ଆସ୍ଥାନ ମିଳୁ। ତେଣୁ ଆପଣ ଯେତେବେଳେ ବାସ କରିସାରିଲେଣି, ଏଇ ଗୋଟେ ବହୁତ ବଡ଼ ଭାଗ୍ୟର କଥା। କ'ଣ କେମିତି ଅନୁଭୂତି ଅଛି ଆପଣଙ୍କ ଜୀବନ କାଳ ଭିତରେ କୁହନ୍ତୁ।
ବହୁତ ଅନୁଭୂତି। ଜଗନ୍ନାଥଙ୍କୁ ଦେଖିଲା ମାତ୍ରେ ହିଁ ଅନୁଭୂତି, ସବୁ କିଛି ଭୁଲି ଯାଉଛି ଦୁନିଆରେ, ଆଉ କିଛି ବି ରହୁନି। ଆଜ୍ଞା, ବହୁତ ଅନୁଭବ କରିଛି। ମୁଁ ମୋ ଜୀବନରେ କେବେ ଆଶା କରିନଥିଲି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି, କିନ୍ତୁ ଜଗନ୍ନାଥଙ୍କର ମାୟା ଏମିତି, ମୁଁ ଏଇଠି ହିଁ ରହୁଛି ଆଉ ବାରମ୍ବାର ଜଗନ୍ନାଥଙ୍କୁ ଦର୍ଶନ କରୁଛି।
ଇଏ ଗୋଟିଏ ପଦରେ କାଟିଦେଲେ, ମୁଁ ଏଇଠି ରହୁଛି, ବାରମ୍ବାର ଜଗନ୍ନାଥଙ୍କ ଦର୍ଶନ କରୁଛି, ଆଉ କ'ଣ ଆଠୁ ଭଳି ବଡ଼। ଆଚ୍ଛା ହଉ, ଯେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖନ୍ତୁ ଆଉ ସମସ୍ତେ ଭଲ ମଣିଷ ହୁଅନ୍ତୁ।
ମୋ ଭଳିଆ ସମସ୍ତେ ପୁରୀରେ ରହନ୍ତୁ କହିବେ?
ପୁରୀରେ ସମସ୍ତେ, ସମସ୍ତଙ୍କୁ କ'ଣ ପୁରୀରେ ରହିହେବ? ତେଣୁ ସମସ୍ତେ ଯୋଉଠି ବି ରୁହନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।
ଯୋଉଠି ବି ରୁହନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଉ ଯାହାର ଡୋରି ଲାଗିବ ସେ। ଆଚ୍ଛା ହଉ, ବହୁତ ବଢ଼ିଆ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ। ଜୟ ଜଗନ୍ନାଥ ଟିଭିର ସବୁ ରଥଯାତ୍ରାଠୁ ଆରମ୍ଭ କରି ସୁନାବେଶ ପର୍ଯ୍ୟନ୍ତ ଆମେ ଜୟ ଜଗନ୍ନାଥ ଟିଭିରେ ହିଁ ଦେଖିଛୁ।
ସରିଲାଣି, ତାପରେ ଆଉ ମୋଟେ ଦେଖୁନାହାନ୍ତି?
ଦେଖୁଛୁ, ଆଜି ହିଁ ଦେଖିକି ଆସିଛୁ ଜୟ ଜଗନ୍ନାଥ ଟିଭି।
ଆଉ ମୁଁ ଟିକେ ଡରି ଯାଇଥିଲି, ମୁଁ କହିଲି ଖାଲି ରଥଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ଦେଖିଦେଲେ ସରିଗଲା, ଆଉ ତାପରେ ବନ୍ଦ ବାନ୍ଦ କରିଦେଲେ।
ଜୟ ଜଗନ୍ନାଥ ଟିଭି ଆଜି ଦେଖିକି ଆସିଛୁ ଯେ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିଲା, ଦେଖିକି ଆସିଛୁ।
ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଯାହା ହଉ, ଆଶା କରିଥିଲେ ମାନେ ପୁରୀରେ ରହିବା ପାଇଁ ଭକ୍ତଙ୍କୁ, ସେ ମଧ୍ୟ ପୁରୀରେ କୋଉଠି ନା କୋଉଠି ବାସ ଦେବାର ବ୍ୟବସ୍ଥା ମହାପ୍ରଭୁ କରିଦିଅନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ରେଢ଼ାଖୋଲରୁ ଆସିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ। ମୋର ଶାନ୍ତିଲତା ସାହୁ।
ନାଁ କ'ଣ କହିଲେ?
ଶାନ୍ତିଲତା ସାହୁ।
ଶାନ୍ତିଲତା ସାହୁ। ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଭଗବାନଙ୍କ ଦୟା ତ ବହୁତ ଭଲରେ ଅଛି। ଭଗବାନ ମୋର ହୃଦୟରେ ଯେତିକି ଦୁଃଖ ପାଇଛି, ଭଗବାନ ମୋର ଅନୁଭୂତିକି ମୋର ଦୁଃଖ ସୁଖ ବି ଚିହ୍ନି ପାରିଛନ୍ତି। 3-4 ଦିନ ପରେ ବହୁତ ଭଗବାନଙ୍କୁ ମୁଁ ଡାକିଲି। ଏମିତି କେସ୍ଟେ ପଡ଼ିଲା ପୋଲିସ କେସ୍ରେ ଯେ ଭଗବାନଙ୍କୁ ଚାହିଁ କହିଲି, ଭଗବାନ, ମୁଁ ତୁମର, ତୁମେ ହିଁ ମୋର। ତୁମ ସହିତ ମୋର ଦେଖା ଯଦି ହେବ, ଯଦି ତୁମର ଦୟା ଅଛି, ମୋ କାମକୁ ନିଶ୍ଚୟ ସଫଳ କରିଦିଅ। ମୁଁ ଯାଇ ତୁମର ସହିତ ଦେଖା କରିବି, ତୁମକୁ ଦର୍ଶନ କରିବି ପ୍ରଭୁ ବୋଲି ସେଇଟା ଅନୁଭୂତି କହିଲି। ଜନ୍ମରେ ମୁଁ ଜନ୍ମର ଦୁଃଖୀ, ମୋର ବାପା ନାହିଁ, ଭାଇ ନାହିଁ। ଭଗବାନ ବି ମୋ ସ୍ୱାମୀକୁ ଅଧରେ ନେଇକି ଛାଡ଼ିଦେଲେ। ମୋ ଦୁଇଟା ପୁଅ, ଗୋଟେ ଝିଅ। ଭଗବାନ ମୁଁ ଅଛି, ମୋତେ ଭଗବାନ ନାତିଟିଏ ଦେଇଛନ୍ତି। ବଡ଼ ପୁଅକୁ ବାହା କରିଛି। ମୋର ନାତି ପାଇଁ ମୋତେ ବହୁତ ଆନନ୍ଦ। ଭଗବାନଙ୍କୁ ମୁଁ ଏଇଟା ଜଣେଇ ଆସିଛି, ମୋ ନାତି ମୋ ପାଖରେ ଭଲକୁ ଆସୁ, ମୋ ପାଖରେ ଭଲରେ ଥାଉ, ଭଗବାନ ତାହାକୁ ମଙ୍ଗଳ କରିଥାନ୍ତୁ ବୋଲି ସେଇ କଥାକୁ ମୁଁ ଅନୁଭବ କରିବାକୁ ଆସିଛି। ଭଗବାନ ମୋତେ ଏତେ ଦୁଃଖ ଦେଲେ, ଏ ଦୁଃଖକୁ ବି ମୋ ପୁଅ ବୁଝିପାରିଲାନି। ମୋ ପୁଅ ଏତେ ଦୁଃଖିତ ଯେ ମୋ ମାଆର କଥାକୁ ବି ବୁଝିପାରିଲାନି। ମୁଁ ଭାବିଲି, ପ୍ରଭୁ, ମୋର ପୁଅ, ମୋର ସ୍ୱାମୀ ସମସ୍ତେ ମୋତେ ଏମିତି ଛାଡ଼ି ପଳେଇଯିବେ, ଏମିତି ମୁଁ ନିରାଶ ହେଇଥିବି। ତୁମର ଦୟା, ତୁମେ ଯଦି ଚାହିଁବ ସବୁକିଛି ଠିକ୍ ହେଇଯିବ ବୋଲି ମୁଁ ଏଇ ପ୍ରାର୍ଥନା ଗୁହାରି କରିବାକୁ ଭଗବାନ ଜଗନ୍ନାଥ ନିକି ଆସିଛି। ଭଗବାନ ଯଦି ଚାହିଁବେ, ମୋର ନାତି, ମୋର ପୁଅ, ମୋର ବୋହୂ, ମୋର ସମସ୍ତଙ୍କୁ ମୋର ସୁଖ ଶାନ୍ତି ଦେଇଦେବେ।
ନିଶ୍ଚିତ ଚାହିଁବେ ମା, କାରଣ ମହାପ୍ରଭୁଙ୍କ ଘରେ ଦେର ହେ ଅନ୍ଧେର ନେଇ। କାରଣ ଟିକେ କଷ୍ଟ ଆସେ, ଯାହାକୁ ଯେତେ ଭଲ ପାଆନ୍ତି ସେ ସେତିକି ତାଙ୍କୁ ଟିକେ କଷ୍ଟ ଦିଅନ୍ତି, କାରଣ ମହାପ୍ରଭୁଙ୍କ ଆଡ଼ିକି ଆମ ମନୋଭାବଟା ବଢ଼ିବ ବୋଲି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସିଓର, ସବୁବେଳେ ଦେଖେ, ସବୁବେଳେ ଜୟ ଜଗନ୍ନାଥ ପ୍ରାର୍ଥନା ବି କରେ। ଜୟ ଜଗନ୍ନାଥଙ୍କର ଫଟୋଟିଏ ରଖିଛି। ସକାଳୁ ଉଠିଲେ ଗାଧେଇକି ତୁଳସୀ ଟିକେ ଦିଏ, ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ ତୁମେ ମୋତେ ଏତିକିରେ ଶାନ୍ତିରେ ମୋତେ ଦିଅ, ମୋର ଜୀବନକୁ କେମିତି ମୋତେ ସ୍ୱର୍ଗକୁ ନେଇଗଲେ ମୁଁ ତୁମର ହେଇ ରହିବି ପ୍ରଭୁ, ତୁମେ ହିଁ ତୁମର ଦୟା ବୋଲିକି ଏତିକି କହେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ବାସ୍ତବରେ ଦର୍ଶକ ବନ୍ଧୁ, ମହାପ୍ରଭୁ କାହାକୁ କେମିତି କେତେବେଳେ କଷ୍ଟ ଦିଅନ୍ତି ତାର କିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। माँ, जय जगन्नाथ टीवी को आपको स्वागत। नाम बताएंगे, कहाँ से आए बताएंगे?
मैं रीता फ्रॉम गुजरात।
माँ रीता फ्रॉम गुजरात। कौन सी जगह माँ गुजरात की?
नहीं, मैं साउथ नॉर्थ इंडियन दिल्ली से हूँ, बट अभी फिलहाल गुजरात में रहती हूँ।
North Indian Delhi, north east, हाँ, नॉर्थ दिल्ली की कौन सी जगह?
दिल्ली में, खास दिल्ली से ही हूँ मैं।
खास दिल्ली बहुत बढ़िया है। दिल्ली 1 से लेके के बहुत मेरे ख्याल से 110 तक हो गया है। हाँ, तो कौन सी जगह आपके?
दिल्ली द्वारका से।
द्वारकाधीश, वेस्ट दिल्ली।
दिल्ली से ही, हाँ।
हाँ, द्वारका आपके मधुबन वहीं पे है ना?
हाँ, मधुबन चौक।
रोहिणी क्षेत्र, ये सारे वेस्ट दिल्ली है। अच्छा, चलो ठीक है। तो आपको यहाँ पे जो दर्शन करने आए, आप दर्शन कर ही लिए या अभी बाकी?
हाँ, बहुत अच्छे से दर्शन हुए मुझे भगवान जी के, द्वारका जगन्नाथ जी के बहुत अच्छे से दर्शन हुए, कल भी और आज भी।
कल भी आज भी?
हाँ।
आप पूरे एक्साइटेड हो आज?
हाँ, क्योंकि दर्शन बहुत अच्छे से हुए।
ये फर्स्ट टाइम है, पहले आए थे?
नहीं, फर्स्ट टाइम।
फर्स्ट टाइम आए। किसी ने बताया था या ऐसे मन में आ गया?
नहीं, भगवान ने मुझे बुलाया तभी मैं आई।
वो तो है, आपने द्वारिकाधीश को भी बुलाते हैं। अच्छा, एक चीज बताइए, द्वारिकाधीश को बुलाओ, जगन्नाथ जी को बुलाओ, रामेश्वर राम जी को, कोई भी हो, ऐसे इन लोगों को लेके, महाप्रभु जी को लेके अपने कुछ महसूस किए हो या रियलाइज किए हो, कुछ ऐसे बताएंगे आप?
हाँ, बहुत बार महसूस की मैं, बहुत बार।
बताइए। हाँ, कुछ अनुभूति बताइए जरा।
बहुत बार महसूस की, जब भी कुछ ऐसा लगता है भगवान का नाम लो तो सब ठीक होने लगता है।
एग्जाम्पल?
एग्जाम्पल जैसे कि कोई भी बड़ा काम करना हो या कुछ भी, तो भगवान कैसे होगा, फिर पता नहीं चलता कि कैसे हो जाता है। जैसे कि फॉर एग्जांपल, मैं दिल्ली से 4 साल पहले ही इधर शिफ्ट हुई गुजरात में, तो बहुत अचानक से शिफ्ट हुई। उस दौरान मेरे बच्चे भी बीच में थे, तो मुझे नहीं लग रहा था कि मैं कैसे जा पाऊंगी, कैसे रह पाऊंगी। भगवान का नाम लिया और सब बिल्कुल ठीक हो गया। आज मेरे दोनों बच्चे भी बिल्कुल सेटल हैं और मैं अपने हस्बैंड के साथ गुजरात में अच्छे से सेटल हूँ, सिर्फ भगवान जी की दुआ से।
बहुत बहुत धन्यवाद। जय जगन्नाथ टीवी के परिवार की ओर से एक पुस्तक आपको। बहुत बहुत धन्यवाद। जय जगन्नाथ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦିଲ୍ଲୀରୁ ଗୁଜରାଟ ସାବରମତୀ କି ଶ୍ରୀକ୍ଷେତ୍ର, ମାନେ ସାବରମତୀରୁ ଶ୍ରୀକ୍ଷେତ୍ର, ଇଏ ଗୋଟେ ବଢ଼ିଆ କଥା। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାମ?
ରାମଚନ୍ଦ୍ର ମୋହିନୀ, ଜିଲୁଣ୍ଡି। ମୁଁ ଭଞ୍ଜନଗର ଜିଲୁଣ୍ଡିରୁ ଆସିଅଛି। ମୁଁ ଆଜିକୁ ବହୁତ ବର୍ଷ ହେଲା ଜଗନ୍ନାଥଙ୍କୁ ବିଶ୍ୱାସ କରେ ଆଉ ଜଗନ୍ନାଥଙ୍କୁ ଭକ୍ତି କରେ। ଆଉ ମୋର ଜଗନ୍ନାଥଙ୍କ ଭକ୍ତି ଦ୍ୱାରା ମୋର ପରିବାରର ବହୁତ ଉନ୍ନତି ହୋଇଛି। ମୋର ପୁଅ ଆଜି ଆଇଓସିଏଲରେ ଚାକିରି କରୁଛି, ଝିଅ ଭଲରେ ବାହା ହେଇଥିଲା। ଏବେ ମୁଁ 14 ତାରିଖରେ ଗୋଟେ ମୃତ୍ୟୁ ମୁଖରୁ ମୁଁ ବଞ୍ଚି ଯାଇଛି।
14 ତାରିଖ ମାନେ ଏଇ କେମିତି କ'ଣ ହେଲା?
ତାରିଖ, ହଁ। ଭୀଷଣ ବର୍ଷା ହେଉଥିଲା। ଆମ ଘର ଉପରେ ଛାତ ଉପରେ ଜରି ଗୋଟେ ଲାଗିଗଲା, ପାଣି ପୁରା ଓଭରଫ୍ଲୋ ହେଇକିରି ତଳକୁ ଖସିଗଲା ଘର ଭିତରୁ। ମୁଁ ତରବରରେ ଯାଇକିରି 12 ଫୁଟ ଉଚ୍ଚରୁ ମୁଁ ସିଢ଼ୁ କାଠ ପଟା ସିଢ଼ିରୁ ଖସି ପଡ଼ିଲା। ଗୋଟା ଗୋଟା ଛେଚି ହେଇକିରି ଏ ପୁରା ପଡ଼ିଗଲା। ତାପରେ ହାତ ଗୋଡ଼ ପୁରା ଇଏ ଜଖମ ହେଇଗଲା, ଚାଲିପାରିଲିନି। ତାପରେ ଭଞ୍ଜନଗର ଗଲି, ହେ ଭଗବାନ ମୋତେ ରକ୍ଷା କର ବୋଲି ମୁଁ ଡାକିଲି, ମୋତେ ଜଗନ୍ନାଥ ରକ୍ଷା କରିଦେଲେ। ଆଉ କିଛି ମୋର ହାଡ଼ ଫାଡ଼ କିଛି ଜଖମ ଭାଙ୍ଗିନି, ପୁରା ଭଲ ଅଛି। ମୁଁ ଆଜି ଭଗବାନଙ୍କୁ ଡାକି ଡାକି ଏବେ ସୁସ୍ଥ ସବଳ। ମୁଁ ଭାବିଲି ଜୟ ଜଗନ୍ନାଥ ମୋତେ ରକ୍ଷା କଲେ, ମୁଁ ପୁରୀ ଆଜି ଦର୍ଶନ କରି ଯିବି। ମୁଁ ସେଥିପାଇଁ ମୁଁ ଆସିଲି। ଆଜି ଜଗନ୍ନାଥଙ୍କ କୃପାରୁ ମୋ ଜୀବନ ବଞ୍ଚିଲା। ସେଇ ଆପଣ ମୋର ଅନୁଭୂତି। ମୁଁ ଏତିକି କହି ମୁଁ ଆଜି ଆସିଲି ଆପଣଙ୍କ ପାଖକୁ। ସେଥିପାଇଁ ଜଗନ୍ନାଥ ଶ୍ରୀ ନମିତା ଅଗ୍ରୱାଲା ଆଉ ସୀତାରାମ ଅଗରୱାଲାଙ୍କ ଦ୍ୱାରା ଏ ଯେଉଁ ଚ୍ୟାନେଲ ଆଜି ସାରା ଭାରତବର୍ଷ ଦେଖୁଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଏଇଠି ଆମେ ସାନ୍ଧ୍ୟ